ଯେତେବେଳେ ପ୍ରଭୁ ଆଶୀର୍ବାଦ ଆମମାନଙ୍କୁ କରିବେ, ସେ ଆଶୀର୍ବାଦକୁ ଆମେ ବାଲାନ୍ସ କରୁ। ଲୋକମାନଙ୍କୁ ଯେତେବେଳେ ପ୍ରଭୁ ଆଶୀର୍ବାଦ କରୁଛନ୍ତି, ସେମାନେ ଆଶୀର୍ବାଦରେ ପରିପୂର୍ଣ୍ଣ ହୋଇ ଆତ୍ମିକ ବିଷୟକୁ ବାଲାନ୍ସ କରିପାରୁନାହାନ୍ତି, ପଡ଼ିଯାଉଛନ୍ତି। ହାଲେଲୁୟା। ଏବେ ଦୁଃଖ ଆସୁ ଲୋକମାନଙ୍କୁ ପ୍ରାର୍ଥନା କରିବେ ନାହିଁ, ପରୀକ୍ଷା ଆସୁ ପ୍ରାର୍ଥନା କରିବେ ନାହିଁ, ଚର୍ଚ୍ଚ ଆସିବେ ନାହିଁ, ମନ ପରିବର୍ତ୍ତନ କରିବେ ନାହିଁ, ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବେ ନାହିଁ। ଏହି ପ୍ରକାର ଜୀବନଯାପନ କାଟୁଛନ୍ତି। ତେଣୁକରି ଏଠି ବାକ୍ୟରେ ଦେଖିଲୁ କି ସୁଖ ଆଉ ଦୁଃଖ ସଦାପ୍ରଭୁ ପାଖ ପାଖରେ ରଖିଛନ୍ତି, ଯେମିତିକି ମଣିଷମାନେ ଜାଣିପାରିବେ ନାହିଁ। ହାଲେଲୁୟା। ଆମେ ଦେଖୁଛୁ ଈଶ୍ୱରଙ୍କର ବାକ୍ୟରେ। ଆଉ ଆଜି ଆମେ ଲଜ୍ଜା ବିଷୟରେ ବି ଶିଖିବା କି ଈଶ୍ୱରଙ୍କର ବାକ୍ୟ କ'ଣ ଆଜି ଆମମାନଙ୍କୁ ଲଜ୍ଜା ବିଷୟରେ ଶିକ୍ଷା ଦେଉଛି। ଅନେକ ଭାଇମାନେ ଅଛନ୍ତି, ଆଜି ଯେଉଁ ବାକ୍ୟ ଆମେ ଦେଖୁଛୁ ଭାଇମାନଙ୍କର ଭୁଲ ଧରିବା ପାଇଁ କିମ୍ବା ସେମାନଙ୍କୁ ଲଜ୍ଜା କରିବା ପାଇଁ ନାହିଁ। ଆମକୁ ଶିଖିବାର ଆବଶ୍ୟକ ଏଇଟା ଯେ କି ଆମେମାନେ ଗୋଟେ ଲଜ୍ଜା ବିଷୟରୁ କେମିତି ଉଦ୍ଧାର ପାଇପାରିବା। ମୁଁ ଆପଣମାନଙ୍କୁ ଗୋଟେ ସାକ୍ଷ୍ୟ ବି ଦେଇଥିଲି। ଗୋଟେ ଭାଇ ଏମିତି ଗୀତ ଗାଉଥିଲେ, ଏମିତି ବାକ୍ୟ ପଢ଼ୁଥିଲେ, ଏମିତି ବାକ୍ୟ ସେ ଲୋକମାନଙ୍କୁ ଶୁଣାଉଥିଲେ ଚର୍ଚ୍ଚରେ ଯେ ଲୋକମାନେ ମାନେ ଯେତେ ବି ନୂଆ ଲୋକମାନେ ବି ଆସିଲେ, ସମସ୍ତଙ୍କ ଠାରୁ ସେ ଭାଇକୁ ବହୁତ ପସନ୍ଦ କରୁଥିଲେ। ସେ ଗୀତ ଭଲରେ ଗାଇବେ, ଭଲରେ ବାକ୍ୟ ପଢ଼ିବେ ଆଉ ସମସ୍ତେ ନମ୍ର ଜୀବନ କାଟୁଥିଲେ। ବିଶ୍ୱାସୀମାନେ ଦେଖି ବହୁତ ପସନ୍ଦ କରୁଥିଲେ। ତାଙ୍କୁ ଗୋଟିଏ କୁନି କୁନି ସୁନ୍ଦର ଝିଅଟି ପ୍ରଭୁ ଦେଇଛନ୍ତି, ତାଙ୍କ ସ୍ତ୍ରୀ ବି ବହୁତ ସୁନ୍ଦର ସ୍ତ୍ରୀଟା। ଏମିତି ସେମାନେ ପ୍ରଭୁଙ୍କ ଠାରେ ଆସିକି ଜୀବନଯାପନ କାଟୁଥିଲେ। କିଛି ବର୍ଷ ପରେ ହଠାତ୍ ଗୋଟେ କଲ୍ ଆସିଲା ଭାଇଙ୍କ ଦ୍ୱାରା ପାଳକଙ୍କୁ। ଆଉ ପାଳକ ଏବଂ ପାଳିକା ହଠାତ୍ ସେଇଠିକୁ ଯେତେବେଳେ ପ୍ରବେଶ କଲେ, ଯେଉଁ ଭାଇ ଇନଭାଇଟ୍ କରିଥିଲେ ସେ ଭାଇଙ୍କର ପ୍ରାର୍ଥନା ପାଇଁ, ଯେତେବେଳେ କବାଟ ଖୋଲାଗଲା କି ପାଳକ ପାଳିକା ସେ ଗୃହ ଭିତରେ ପାଦ ଦେବା ପାଇଁ ବି, ପ୍ରବେଶ କରିବା ପାଇଁ ବି ସେମାନେ ଭୟ କଲେ। ମାନେ ଭୟଙ୍କର ସ୍ମେଲ କବାଟ ଖୋଲିବା ସାଙ୍ଗେ ସାଙ୍ଗେ ପାଳକ ପାଳିକାଙ୍କର ଶରୀର ପ୍ରବେଶ କଲା। ହେଲେ ବି ସୁଦ୍ଧା ସେମାନେ ଭିତରେ ପ୍ରବେଶ କଲେ। ଭାଇଟା ସେ ଚାଦରଟା ଘୋଡ଼େଇଥିଲେ, ପୁରା ତାଙ୍କର ଶରୀର, ତାଙ୍କର ମାନେ ଚେହେରା ପୁରା ଢାଙ୍କି ହେଇଥିଲା। ଆଉ ଯେଉଁ ଭାଇ ତାଙ୍କୁ କଲ୍ କରି ଡକେଇଥିଲେ, କହିଲେ କି ଆଜ୍ଞା, ଦୟାକରିକି ଭାଇ ପାଇଁ ପ୍ରାର୍ଥନା କର। ଯେତେବେଳେ ତାଙ୍କରି ଚାଦରଟା ଖସିବାକୁ ଲାଗିଲା, ପାଳକ ପାଳିକା ତାଙ୍କୁ ତାଙ୍କ ଚେହେରାକୁ ଦେଖି ଛାନିଆ ହେଇଗଲି, ଏ ଭାଇଟା ତ ଚର୍ଚ୍ଚରେ ଗୀତ ଗାଉଥିଲେ ଆଉ ଏତେ ହଟାଖଟା ଥିଲେ, ଏମିତି କେମିତି ହେଇଛନ୍ତି, କ'ଣ କେମିତି ବିଷୟବସ୍ତୁ? ତାଙ୍କୁ ଦେଖିବାରୁ ପାଳକ ପାଳିକାଙ୍କର ମନ ହୃଦୟ ମାନେ କ୍ରନ୍ଦନରେ ପରିପୂର୍ଣ୍ଣ ହେଲା। ଆଉ ସେମାନେ ଆଣ୍ଠେଇକି ପ୍ରାର୍ଥନା କରିବାକୁ ଲାଗିଲେ ଆଉ ସେ ଭାଇ ପାଇଁ ଦାବି କରି ପ୍ରାର୍ଥନା କରିବାକୁ ଲାଗିଲେ। କିଛି ବିଷୟ ସେମାନେ ବି ଜାଣିଲେ ଆଉ ଭାଇକୁ ପଚାରିଲେ, ସତ ସତ କହ, କ'ଣ ହେଇଛି ତୋ ଜୀବନରେ? ଭାଇ କହିଲେ କି ମୁଁ ପ୍ରଭୁଙ୍କ ପାଇଁ ଭଲରେ ଜୀବନଯାପନ କାଟୁଥିଲି ଆଉ ହଠାତ୍ ମୋତେ ଏମିତି ହେଲା। ଆଉ ଭଲ ଭାବରେ କୁହନ୍ତୁ, କ'ଣ କ'ଣ ଲୁଚାଉଛନ୍ତି? ଭାଇ କହିଲେ କି ମୋତେ ଗୋଟେ ପୁଡ଼ିଆ ଖାଇବାର ଗୋଟେ ଅଭ୍ୟାସ ଥିଲା। କ'ଣ? ପୁଡ଼ିଆ ଖାଇବାର ଅଭ୍ୟାସ। ଯଦି କେହି ଅନଲାଇନରେ ଆମ ସହିତ ଯୋଡ଼ ହୋଇ ଅଛନ୍ତି କିମ୍ବା ଭାଇମାନେ ଏଠି ଅଛନ୍ତି ଯେଉଁମାନଙ୍କୁ ପୁଡ଼ିଆ, ଗୁଟଖା, ଖଇନି, ସିଗାରେଟ, ମଦ, ଅନ୍ୟାନ୍ୟ ବିଷୟ ଅଛି ନା, ଏ ସାକ୍ଷ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କ ସହିତ ଏବଂ ଅନଲାଇନ୍ ଥିବା ଲୋକମାନଙ୍କ ସହିତ କଥା ହେଉଛନ୍ତି ପରିବର୍ତ୍ତନ ହେବା ପାଇଁ। ଏ ଭାଇ ଦ୍ୱାରା ଆମେ ଶିଖିବା କ'ଣ ମାନେ, ମୁଁ ଯେତେବେଳେ ଚର୍ଚ୍ଚକୁ ଯାଉଥିଲି ପରିବାର ସହିତ, ମୁଁ ଭଲ ଗୀତ ଗାଉଥିଲି, ବାକ୍ୟ ବି ପଢ଼ୁଥିଲି, ମୋତେ ବି ସମୟ ଦିଆଯାଉଥିଲା ପ୍ରାର୍ଥନା ପାଇଁ, ବାଇବଲ ପଢ଼ିବା ପାଇଁ। କିନ୍ତୁ ଗୋଟିଏ ଦୁର୍ବଳ ମୋ ଜୀବନରେ ଥିଲା ପୁଡ଼ିଆ ଖାଇବାର। ଚର୍ଚ୍ଚରେ କେହି ବି ଜାଣିନାହାନ୍ତି, ନା ପାଳକ, ନା ପାଳିକା, ନା ବିଶ୍ୱାସୀ, କେହି ବି ଜାଣିନାହାନ୍ତି। ମୁଁ ଲୁଚିକି ପୁଡ଼ିଆ ଖାଉଥିଲି ଆଉ ସେ ପୁଡ଼ିଆ ଦ୍ୱାରା ମୋତେ କ୍ୟାନ୍ସର ହେଲା। କେଉଁଠି? ପାଟି ଭିତରେ ଡାଇରେକ୍ଟ। ଯେତେବେଳେ ସେ କହୁଛନ୍ତି, ତାଙ୍କ ପାଟି ଭିତରେ ଏମିତି ସ୍ମେଲ ଆଉ ତାଙ୍କର ଚେହେରାର ପୁରା ମାନେ ଚର୍ମ ଗୁଡ଼ାକ ପୁରା ଝଡ଼ିକି ପଡ଼ୁଛି। ବାଧ୍ୟରେ ତାର ଦୁଃଖ ଦେଖିକି ପାଳକ ଏବଂ ପାଳିକା ସେଇଠି ଛିଡ଼ା ହେଇକି ତାଙ୍କର ଦୁଃଖ ଶୁଣୁଛନ୍ତି। ଆଉ ଆଜ୍ଞା, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋ ପାଇଁ ଆଗ ପଛରେ କେହି ବି ନାହାନ୍ତି ଯୀଶୁଙ୍କୁ ଛାଡ଼ିଲେ। ମୁଁ ଏଇ ରୋଗ ଧରିକି ଘରକୁ ମୁଁ ଯାଇଥିଲି। ମୋର ସ୍ତ୍ରୀ ଏବଂ ମୋ ମା ବାପା ଭାଇମାନେ କହିଲେ କି ଯଥାଶୀଘ୍ର ଏ ଘର ଛାଡ଼ିକି ଯାଆନ୍ତୁ, ତମର କ୍ୟାନ୍ସର ଆମକୁ ଆସିବ, ଏ ଘରେ ରହିବାର ଉଚିତ ନୁହଁ, ଏବେ ଏବେ ଯାଆନ୍ତୁ। ମୋତେ ଧକ୍କା ମାରି ଘରୁ ବାହାର କରିଦେଲେ। ଏଇଠି ଏକା ମୁଁ ଅଛି।
ମୋର ଚାକିରି ବି ନାହିଁ, ସାହାଯ୍ୟକାରୀ କେହି ନାହାନ୍ତି, ମୁଁ ବହୁତ ବଡ଼ ଅବସ୍ଥାରେ ଅଛି ଆଜ୍ଞା, ଦୟାକରି ପ୍ରାର୍ଥନା କର। ଦେଖ, ଯେତେବେଳେ ତାଙ୍କୁ କ୍ୟାନ୍ସର ଆସିଲା, ସେ କ୍ୟାନ୍ସର ତାଙ୍କ ଝିଅଙ୍କୁ ବି ହେଇଯିବ, ସ୍ତ୍ରୀଙ୍କୁ ବି ହେଇଯିବ, ମା ବାପା ଭାଇ ଭଉଣୀଙ୍କୁ ବି ହେଇଯିବ। ଗୋଟେ ଲଜ୍ଜାର ବିଷୟ କ'ଣ ମାନେ ବିଶ୍ୱାସୀ ହେଇକି ଲୁଚି ଲୁଚି ପୁଡ଼ିଆ ଖାଉଥିଲା, ଗୋଟେ ଦିନ ତାର ଲଜ୍ଜା ବିଷୟ ସବୁ ବାହାରକୁ ଆସିଲା। ତାଙ୍କୁ ନିଜର ପରିବାର, ନିଜର ସ୍ତ୍ରୀ ତାଙ୍କୁ ଘରୁ ବାହାର କରିଦେଲେ। ଆଉ ସେ ପୁଣି ହାଇଦ୍ରାବାଦ ଆସିଗଲେ, ଗୋଟିଏ ଛୋଟ ରୁମ୍ରେ ଥିଲେ। ଆଉ ଯେତେବେଳେ ତାଙ୍କର ଶରୀର ପୁରା ସିରିୟସ୍ କଣ୍ଡିସନରେ ଆସିଗଲା, ଯେଉଁ ଭାଇମାନେ ଇନଭାଇଟ୍ କରିଥିଲେ ସେ ଭାଇମାନେ ବାଧ୍ୟରେ ଦୁଇଟା ଗାଳି ଶୁଣିଲେ ଶୁଣିବା ବୋଲିକି କ'ଣ କଲେ, ତାଙ୍କୁ ଫୋନ୍ କରିକି ଯୁଦ୍ଧ କରିକି ତାଙ୍କୁ ଗାଁକୁ ପଠେଇଦେଲେ। ସେ ଯେତେବେଳେ ଗାଁରେ ପ୍ରବେଶ କରିକି ଆର ଦିନ ହେଇଯାଇଛି, ସେ ଆର ଦିନ ସନ୍ଧ୍ୟାରେ ତାଙ୍କର ଡେଥ୍ ହେଇଗଲା। ମୁଁ କାହିଁକି ବାକ୍ୟ ଦ୍ୱାରା କିଛି ସାକ୍ଷ୍ୟ ଦେଇଥାଉଛି କି ଆମେ ବାକ୍ୟ ଦ୍ୱାରା ତ ପରିବର୍ତ୍ତନ ହେଉନାହୁଁ କିମ୍ବା ଭୟ ବି ଆସିବ ନାହିଁ, ଟିକେ ସାକ୍ଷ୍ୟ ଦ୍ୱାରା ବି ଆମେ ଶିଖିବା ଯେମିତି ଆମ ଜୀବନରେ ଭୟ ବି ଆସିବ। ଆଜି ଯୀଶୁ ଦେଖୁଅଛନ୍ତି ମାନେ କାହାକୁ ଭୟ ନାହିଁ, ପାପ କରିବା ପାଇଁ କାହାକୁ ଭୟ ନାହିଁ। ମୃତ୍ୟୁ ହେଲେ ସେ ନରକର କଲବଲ ଯେଉଁ ଅଗ୍ନି, ଗୋଟେ ଦିନ ଆମେ ସେଇଠି ଅନନ୍ତ ଜୀବନ ପର୍ଯ୍ୟନ୍ତ ଦୁଃଖ କାଟିବା, କାହାକୁ ଭୟ ନାହିଁ। ସେ ସମାଜ ଦୃଷ୍ଟିରେ ଗୋଟେ ଜ୍ଞାନୀ ଥିଲେ, କିନ୍ତୁ ଗୋଟେ ବିଷୟ ଲୁଚିକି କରୁଥିଲେ କି ପୁଡ଼ିଆ ଖାଉଥିଲେ। ସେଇଟା ସେ ଜାଣିଥିଲେ। କିଏ? ଯିଏକି ସିଂହାସନରେ ବସିଛନ୍ତି, ସ୍ୱର୍ଗରୁ ସେ ଦେଖୁଥିଲେ, ଆଉ ମଣ୍ଡଳୀ ଲୋକ କିଏ ଜାଣିନଥିଲେ କି ଇଏ ପୁଡ଼ିଆ ଖାଉଛି। ଗୋଟେ ଦିନ ଧରା ପଡ଼ିଲେ ଆଉ ନିଜେ ଅପମାନ ଲଜ୍ଜିତ ହେଲେ, ତାର ଜୀବନ ପ୍ରାଣ ବି ଚାଲିଗଲା। ଆଜି କାହିଁକି ଏ ଲଜ୍ଜା ବିଷୟରେ ଆମେ ଦେଖୁଛୁ ମାନେ ପ୍ରଭୁଙ୍କର ଆତ୍ମା କହିଲେ କିଛି କିଛି ଲଜ୍ଜା ବିଷୟ ଆମର ଲୋକମାନେ ଜୀବନ କାଟୁଛନ୍ତି ନା, କେମିତି ଉଦ୍ଧାର ପାଇବେ ସେ ଲଜ୍ଜାରୁ ଆମେମାନେ ଶିକ୍ଷା ପାଉ। ଶୈତାନ ବି ଏମିତି କି ଆପଣ ଜାଣିନଥିବେ, ମୁଁ ଜାଣିନଥିବି, ଆମକୁ କେମିତି ସେ କରିବେ, ଫସେଇ ଦେଇଥିବେ କି ଏଇଟା ଆମେ ଭୁଲ କରିନାହୁଁ। ଯେତେବେଳେ ଲୋକମାନଙ୍କୁ ଜଣାପଡ଼ିବ ଆଉ ଯେତେବେଳେ ଅପମାନ ଲଜ୍ଜିତ କରିବେ, ସେଇଦିନ ଆମମାନଙ୍କୁ ଜ୍ଞାନ ଆସିବ ଯେ ମୁଁ କେତେ ବଡ଼ ଭୁଲ କଲି। ତ ସେ କରିବା ପୂର୍ବରୁ ଆମେ ଯେମିତି ଉଦ୍ଧାର ପାଇବା, ଆମମାନଙ୍କର ପବିତ୍ରତାକୁ, ଆମମାନଙ୍କର ଦେଇଥିବା ସେ ଦାୟିତ୍ୱର ଜୀବନକୁ ଯେମିତିକି ଆମେ ସଜାଡ଼ିବା ଆଉ ପ୍ରଭୁଙ୍କଠାରେ ଘନିଷ୍ଠ ଜୀବନ କାଟିବା, ଆଜି ଈଶ୍ୱରଙ୍କର ବାକ୍ୟରୁ ଆମେ ଶିଖିବା। କିଏ ଅଛନ୍ତି ଆମମାନଙ୍କ ମଧ୍ୟରେ? ସ୍ତ୍ରୀ ପ୍ରଭୁରେ ବଢ଼ିଲା ବେଳେ ପୁରୁଷ ଗୋଟେ ଲଜ୍ଜାର ରାସ୍ତାରେ ଚାଲୁଛନ୍ତି, ପୁରୁଷଙ୍କର ଦ୍ୱାରା ଗୋଟେ ପରିବାରକୁ, ପିଲାମାନଙ୍କୁ, ସ୍ତ୍ରୀଙ୍କୁ, ମା ବାପାଙ୍କୁ, ଭାଇ ଭଉଣୀଙ୍କୁ ଲଜ୍ଜାର ବିଷୟ ଆସୁଛି। କିମ୍ବା ପୁରୁଷ ପ୍ରଭୁରେ ବଢ଼ିଲା ସମୟରେ ସ୍ତ୍ରୀ ଗୋଟେ ଲଜ୍ଜାର ବିଷୟର ଜୀବନ କାଟୁଛନ୍ତି, ସେଇ ସ୍ତ୍ରୀଙ୍କର ଦ୍ୱାରା, ସେଇ ବିଶ୍ୱାସୀଙ୍କର ଦ୍ୱାରା ଗୋଟେ ଲଜ୍ଜାର ବିଷୟ ପରିବାରକୁ ଆସୁଛି। ଯଦି ଏମିତି କିଛି ଅଛି ତାହେଲେ ସୁଧୁରି ଯିବା ଆମେ। ଗୋଟିଏ ଭୁଲ କଲେ ଆଜିକାଲି ଜାଣିଛନ୍ତି ଆପଣମାନେ, ହଜାରଟା ଲୋକ କଥା କହିବା ଲୋକମାନେ ଆପଣଙ୍କୁ କହିବା ମୋତେ ମିଳିବେ। କାହାକୁ ଆମେ ସୁଯୋଗ ନ ଦେଉ। ଆମେ କୌଣସି ଭୁଲ କରିକି ନିଜର ପରିବାର ନାମ, ନିଜର ମା ବାପାର ନାମ, ସ୍ୱାମୀ ସ୍ତ୍ରୀର ନାମ, ପୁଅ ଝିଅର ନାମ, ଭାଇ ଭଉଣୀର ନାମ ଯେମିତିକି ଲଜ୍ଜାର ବିଷୟ ଯେମିତିକି ନ ହେବ, ଏ ବିଷୟରେ ଆମେ ଧ୍ୟାନ ଦେଉ। ତମେ ଚର୍ଚ୍ଚକୁ ଯାଉଛ, ଦେଖିଲେ ମଦ ପିଉଛନ୍ତି, ଦେଖିଲେ ସିଗାରେଟ ଟାଣୁଛନ୍ତି, ଗୁଟଖା ଖାଉଛନ୍ତି, ବାଡ଼ାବାଡ଼ି ହେଉଛ, ଆର ତାର ଚର୍ଚ୍ଚା କରୁଛ, ଯଦି କେହି ଶୁଣିବେ, କିମ୍ବା ତମର ପିଲାମାନେ ତ ସ୍କୁଲ କଲେଜ ଯାଉଛନ୍ତି, ଆଉ ସେ ଗୋଟେ ଝିଅ ସହିତ ସେ ସିଆଡ଼େ ସିନେମା ହଲରେ ଦେଖିଲୁ, ଆମେ ପାର୍କରେ ଦେଖିଲୁ, ଗୋଟେ ବସ୍ ଷ୍ଟାଣ୍ଡରେ ଦେଖିଲୁ, ତମର ଝିଅ ଗୋଟେ ପୁଅ ସହିତ ଏ ଅମକ ଜାଗାରେ ଆମେ ଦେଖିଲୁ, ଯଦି କେହି କହିବେ ତାହେଲେ ଦେଖ ମା ବାପାଙ୍କର ମୁଣ୍ଡ ତଳକୁ ହେଇଯିବ। ଆମେ ଏମିତି କାମରେ ନିଜର ପରିବାରକୁ ଆମେ ଲଜ୍ଜାର ବିଷୟ ନ କରୁ। ଦେଖ ଏଠି ଲେଖା ଅଛି ସେଇ ପ୍ରଥମ ଲାଇନରେ, କାରଣ ତୁମ୍ଭ ସକାଶେ ମୁଁ ନିନ୍ଦା ସହ୍ୟ କରୁଅଛି। କାହାର ସକାଶେ? ଯେଉଁମାନେ ଆଜି ଭୁଲ କରୁଛନ୍ତି। ଏମିତି ଏମିତି ପରିବାର ମାନେ ଅଛନ୍ତି, ଆଜି ପୁଅ ଝିଅମାନେ ଭୁଲ କଲେ ବି, ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀମାନେ ଭୁଲ କଲେ ବି ଚୁପଚାପ ସହ୍ୟ କରିକି ଜୀବନ କାଟିବା ପରିବାର ମାନେ ଅଛନ୍ତି। ମୁଁ ଜାଣିଛି ଅନେକ ଲୋକଙ୍କୁ। ଯେତେ ବି କୁହନ୍ତୁ ସେମାନଙ୍କୁ ନା ସେମାନଙ୍କର ମା ବାପାଙ୍କର ଡର ଭୟ, ନା ଯୀଶୁଙ୍କର ଡର ଭୟ, ନା ପାପ ନରକର ଡର ଭୟ ସେମାନଙ୍କୁ ନାହିଁ। ଗୋଟେ ତ ଭୁଲ କଲେ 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 ଆଉ ଗୋଟେ ଭୁଲ କରିବେ, ସେଟା କଲେ କଲେ ଆଉ ଗୋଟେ ଭୁଲ କରିବେ। ଆଉ ଏମାନଙ୍କର ସକାଶେ ପରିବାର ନାମ ଆଜି କ'ଣ ହେବ ଅଛି? ଲଜ୍ଜାର ବିଷୟ। ଆଜି କୋଉ ମା ବାପା ମାନେ ମୁଣ୍ଡ ଟେକିକି ଜୀବନ କାଟିବା ପାଇଁ ବି ଆଗକୁ ବଢ଼ି ପାରୁନାହାନ୍ତି। ଏଇ ପ୍ରକାର ପିଲାମାନଙ୍କ ଦ୍ୱାରା ବି ସମସ୍ୟା ଆସୁଛି।
ଆମେ ପିଲାମାନଙ୍କ ପାଇଁ ପରିଶ୍ରମ କରୁଛୁ, ସେମାନେ ଯେମିତି ଭଲ ମଣିଷ ହେବେ, ଭଲ ପଢ଼ିବେ, ଜ୍ଞାନ ପାଇବେ, ପ୍ରଭୁରେ ବଢ଼ିବେ, ତାଙ୍କର ଫ୍ୟୁଚର ହେବ। ମା ବାପା ମାନେ ଏହା ଆଲୋଚନା କଲେ, ପିଲାମାନେ ବି ଆଜି ଅଲଗା ଆଲୋଚନାରେ ଜୀବନ କାଟୁଛନ୍ତି। କେତେ ପିଲାମାନେ ନାହାନ୍ତି ଆଜି, ଅନେକ ଅଛନ୍ତି। ସ୍କୁଲ କଲେଜ ଯିବା ପିଲାମାନେ ଭୁଲ କରୁଛନ୍ତି, କାମଧାମ କରିବା ପିଲାମାନେ ବି ଭୁଲ କରୁଛନ୍ତି। ଏମିତି ଯେ ଆମେ କାହାକୁ ଆଉ କହିପାରିବା ନାହିଁ।